ହାଏ, ଜୟ ଜଗନ୍ନାଥ। ଆଉ ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ କାଲି ତ ହେଉଛି ଦିୱାଲି, ତ ସେଥିପାଇଁ ସମସ୍ତଙ୍କୁ ଆଡ଼ଭାନ୍ସ ହାପି ଦିୱାଲି। ତ ସମସ୍ତଙ୍କର ଦିୱାଲିଟା ଏଥର ବହୁତ ଭଲରେ କଟୁ। ଆଉ ଏଥର ତ ଯେମିତିକି ଏ ବର୍ଷ ତ ସବୁ ଆମର ଗୁନୁଚୁନୁଙ୍କର ଫାଷ୍ଟ ହେଇଯାଉଛି, ତ ଏଥର ତାଙ୍କର ଦିୱାଲି ବି ଏଥର ଫାଷ୍ଟ। ଆରଥରକ ଦିୱାଲିରେ ସେମାନେ ଜନ୍ମ ହେଇଯାଇଥିଲେ, କିନ୍ତୁ ପୁରା ଛୋଟ ଛୋଟ ଥିଲେ, କିଛି ବି ଜାଣିପାରୁନଥିଲେ, 2-3 ମାସର ଏମିତି ହେଇଥିଲେ। ତ ଏଥର ବି ତାଙ୍କର ଦିୱାଲି ବି ଫାଷ୍ଟ। ତ ଏଥର ଟିକେ ଆମ ଘରେ ଟିକେ ଅଲଗା ପ୍ରକାରର କିଛି ହବାର ଅଛି। ତ ଆମ ଘରେ ତ ସବୁ ବର୍ଷ ଏମିତି ବଡ଼ ବଡ଼ିଆ ଡକା ହୁଏ, ତ ପୂଜା ପୂଜି ସବୁ।
ମାନେ ଆମ ପାଞ୍ଚ ଘର ପୁରା ଆମରି ଦାଣ୍ଡରେ ହିଁ ହୁଏ।
ଦାଣ୍ଡରେ ହିଁ ଡକା ହୁଏ। ତ ଆମ ଘରୁ ଆମ ଇଶାଣ ପାଖକୁ ହିଁ ନେଇକି ଯାଆନ୍ତି, ଯୋଉ ବଡ଼ ବଡ଼ିଆ କାଉଁରିଆ କାଠି ଲଗେଇକି ଯାଆନ୍ତି। ତ ସେଇଟା ସବୁ ଆପଣଙ୍କୁ କାଲି କି ପରଦିନ ଆପଣଙ୍କୁ ମିଳିଯିବ ସେ ବ୍ଲଗ୍ ସବୁ। ଆଉ ଦିୱାଲିରେ ବି ଆମେ ଟିକେ, ଦିୱାଲି ମାନେ ତ ମିଠା, ତ ଦିୱାଲି ପୂର୍ବ ତ ଜାଣିଛନ୍ତି ଘର ଫର ସବୁ ସଫା ହୁଏ। ଆଉ ଏବେ ରିସେଣ୍ଟଲି ତ ଆମେ ସବୁ ଘର ସବୁ ସଫାସଫି ଝଡ଼ାଝଡ଼ି କରିଦେଇଥିଲୁ। ଏବେ ହିଁ ରିସେଣ୍ଟଲି ଶନିବାର ହିଁ କରିଥିଲୁ, ତ ଏତେ କିଛି ଅସନା ହେଇନି। କିନ୍ତୁ ଯେହେତୁ ଦିୱାଲି, ଦିୱାଲିରେ ତ ଯେମିତି ହେଲେ ବି ଟିକେ ଝଡ଼ାଝଡ଼ି ସଫାସଫି ଯାହା ଟିକେ ହବ। ତ ଚାଲନ୍ତୁ ଆମେ ନାନୀଙ୍କର ମିଶିକି ମୋର ମିଶିକି ସବୁ ସଫାସଫି କରିଦେବା, କାରଣ ସକାଳୁ ଘରେ କରେଣ୍ଟ ନାହିଁ। କିନ୍ତୁ ଏତେ ବି କିଛି ଗରମ ଲାଗୁନି, କାରଣ ଆଜି ପାଗଟା ବହୁତ ହି ବଢ଼ିଆ ଦେଇଛି। ବେଶୀ ଖରା ନାହିଁ, ବେଶୀ ଶୀତ ନାହିଁ, ବଢ଼ିଆ ପବନ ବି ହେଉଛି। ଆମେ ବାଲକୁନିରେ ବସିଥିଲୁ, ଏବେ ଜଷ୍ଟ ଆସିଲୁ। ଆମେ କହିଲୁ ବହୁତ ଲେଟ୍ ହେଇଯିବ, ଚାଲ ଜଲ୍ଦି ଜଲ୍ଦି ସଫାସଫି କରିଦେବା। ନାହାନ୍ତି ବୋଉ ନାହାନ୍ତି, ଭାଇ ନାହାନ୍ତି, ଆଉ ଇଏ ବି ବାହାରିଲେଣି ଅଫିସ୍ ଯିବା ପାଇଁ। ଆମେ ଦୁଇ ଜଣ ଆମ କାମରେ ଲାଗିଯିବୁ। ତ ଚାଲନ୍ତୁ ଯିବା, ସବୁ କାମ ଷ୍ଟାର୍ଟ କରିବା। ଫାଷ୍ଟ କ'ଣ ଗୋଟେ ଛାତ ଉପରୁ ତ ଲୁଗା ଶୁଖେଇକି ଆସିଥିଲୁ, ଛାତଟା ଧୋଇ ଦେଇକି ଯିବା, କାରଣ ଦୀପାବଳିରେ ଯେଉଁ ପୂର୍ବପୁରୁଷମାନଙ୍କୁ ଆମର ଛାତ ଉପରେ ନାଗି ଦିଆ ହୁଏ। ତ ଛାତ ଉପରେ ଫାଷ୍ଟ ଧୋଇଦେବା, କାରଣ କେତେବେଳେ କ'ଣ ଆଇଁଷ ଫାଇଁଷ ପିଆଜ ରସୁଣ ଏମିତି ଖିଆଖିଇ କରୁଛୁ। ତ ଛାତ ଉପରେ ଫାଷ୍ଟ ଭଲସେ ଧୋଇଦେବା, ତାପରେ ତଳକୁ ଯିବା, ତଳ କାମ ତାପରେ ଷ୍ଟାର୍ଟ କରିବା। ପାଣି ପକା ହବ।
ପକା ହବନି।
ପାଟିଟା କାଇଁ କରୁଛୁ?
ଛାତ ଉପରେ କାମ ସରିଗଲା। ଏବେ ପୋଛା ହେଇଯାଇଥିଲା, କିନ୍ତୁ ଆଉ ଥରେ ଟିକେ ପୋଛା ପୋଛା କରିଦେବା। ତ ଆମକୁ କେତେ ଜଣ ଖଣ୍ଡେ ପଚାରିଥିଲେ, ତମ ଘରେ କ'ଣ କଫି ପିଇବା ପାଇଁ ଗ୍ଲାସ୍ ନାହିଁ? ଆମର ଆକ୍ଚୁଆଲି ଗ୍ଲାସ୍ ଅଛି, ଆମେ କିନ୍ତୁ ପିଉନୁ, ଆମକୁ ଗିନାରେ ପିଇବାକୁ ଭଲ ଲାଗେ।
ସବୁ କଥା ପଚାରୁଛୁ।
ଏଇଟା ତମକୁ କିଏ ଦେଇଥିଲା? ହଁ।
କିଏ ଗୋଟେ ଦେଇଥିଲା ମୁଁ ୟାକୁ ସହିତ।
କାଇଁ ଭିଡ଼ିଓ ରହୁଛୁ? ମୁଁ କରିକି ଆଣିଥିଲି।
ହଁ।
ପଚାରିଲେ ଭାଉଜ କରିକି ଆଣିଥିଲେ ଏଇଟା।
ନା, କିଏ ଗୋଟେ ଦେଇଥିଲା କି କଲେ କରିକି ଆଣିନାହାନ୍ତି।
କରିକି ଫଟୋ ଯୋଡ଼ିକି ଆଣିବ।
ଆମର ଆକ୍ଚୁଆଲି ଡାଇନିଂଟା ଯେତେ ସଜାଡ଼ିଲେ ବି ପୁରା 3-4 ଦିନ ଧୂଳି ହେଇଯାଉଛି, କାରଣ ଏଇ ସାଇଡ଼୍ରେ ଝରକାଟା ରହୁଛି। ଆଉ ଦେଖୁଥିବେ, ଆମର ଏଠି ପିତ୍ତଳ ଥାଳି ନାହିଁ। ଗୋଟେ ଦିନ ରାତିରେ କ'ଣ ହେଇଛି ନା, ସବୁବେଳେ ଭାଇ କହିଥିଲେ କି ରାତିରେ ଶୋଇଲା ବେଳକୁ ପିତ୍ତଳ ଥାଳି ସଜାଡ଼ିକି ଶୋଇବ, ନହେଲେ ନାହିଁ ମାନେ ଭାଇ ସକାଳୁ ଉଠି ରାଗନ୍ତି। ତ ଏବେ 2 ଦିନ ତଳେ କ'ଣ ହେଇଛି ନା, ଦିଟା ଇଏ କ'ଣ କରିଛନ୍ତି, ଆଇସ୍କ୍ରିମ୍ ନେଇକି ଥାଳିଟା ଥୋଇ ଦେଇଛନ୍ତି ଆଇସ୍ ଥାକରେ। ଆଉ ତ ଗୋଟେ ଥାଳି ନଥିଲା। ଭାଇ ସେଦିନ ରାଗିକି ଥିଲେ, ରାଗିକି ସବୁ ଥାଳି ନେଇକି ଲୁଚେଇକି ରଖିଦେଇଛନ୍ତି। ଆଉ ଆମର ପିତ୍ତଳ ଥାଳି ନାହିଁ, ତ ଖାଲି ଡାଇନିଂ ପଡ଼ିଛି।
ଫୋନ। ମୁଁ ପିଠା କରୁଛି, ମୁନା ଖାଇକି ଯିବେ ବୋଲି। କଣ? ଗୋଲ ହେଲାନି। ଜିରା ପଡୁଛି।
ବସେଇଦବ, ସେଦିନ ଭଳିଆ ସବୁ କାମ ସରିବ। ତ ମେକଅପ୍ ଷ୍ଟାର୍ଟ କରିଦେଲେ। ଆଜି କଣ ସେମିତି।
ହଁ, ମୁଁ ଏବେ ଦିଅରଙ୍କ ପାଇଁ ସଜାଡୁଛି, କାହିଁକିନା ପ୍ରିୟା ସେପଟେ କାମ କରୁଛି। ନେ ରେ ଝିଅ, ନଉନୁନି।
ତ ଆମର ତ ପ୍ରାୟ ସପ୍ତାହକୁ ଦିନେ 2 ଦିନ ଏମିତି ଡବା ପୋଛାପୋଛି କରୁ, କିନ୍ତୁ ଶନିବାରଠୁ ଆଉ ପୋଛାପୋଛି ହେଇନି, କାରଣ ଟିକେ ଟାଇମ୍ ହେଉନଥିଲା। ତ ଦିୱାଲି ପାଇଁ ତ ସବୁ ଚାଲିଛି ଝଡ଼ାଝଡ଼ି, ପୋଛାପୋଛି। ପୋଛାପୋଛି କରିଦେବା ସବୁ।
ଦେଖେଇ ଦିଅ।
କାମ ସାରିଦେବା, ନହେଲେ ପୁଣି ଆହୁରି ଲେଟ୍ ହେଇଯିବ ସବୁ କାମ।
ଆରେ କାହିଁକି ଗେରେ?
ସବୁ ଏତିକି ଘରୁ ଅସନା ହେଲାଣି। ଆମ ସୋଫାର ଅବସ୍ଥା ଦେଖନ୍ତୁ, ଏଠି ସକାଳେ ଚୁନୁ ମୁତିଛି, ସେଠି ସକାଳେ ଗୁନୁ ମୁତିଛି। ଦି ଜଣ ଯାକ ଖାଲି ଘର ସାରା ମୁତିକି ଯେତେ ବଡ଼ ହଉଛନ୍ତି ସେତେ ଦୁଷ୍ଟ ହଉଛନ୍ତି। ସେ ସୋଫାକୁ ତ ଟେକିକି ନେଇକି ଶୁଖା ହେଇପାରିବନି। ତା ଭିତରେ ଯେତେ ଝାଡ଼ିଲେ 2 ଦିନେ 3 ସପ୍ତାହକୁ ଥରେ ଅଳନ୍ଦ। ଏବେ ଶନିବାର ଝଡ଼ା ହେଇଥିଲା।
ଶନିବାର ଏତେ ସଫା ହେଇକି ବି ଦେଖନ୍ତୁ କେତେ ଅଳିଆ ପୁଣି ଆଜି ବାହାରିଲା।
ଘର ଦି ଟାଇମ୍ ଓଳା।
ପୁଣି ଘର ଆମ 2-3 ଟାଇମ୍ ଓଳା ହଉଛି। ଘର ତ ଆଗରୁ ତ ଆମର ଥରେ ଓଳେଇ ଦେଲେ ବି ବେଶୀ ହଉନଥିଲା ଆସୁନା, କିନ୍ତୁ ଏବେ ପିଲା ତ ସବୁ ଜାଣିଥିବେ ଦୁଷ୍ଟ ହଉଛନ୍ତି।
ତ ଏଠା କିନ୍ତୁ ଡେଲି ମୁଁ ଝାଡ଼େ। ତ ଡେଲି ନ ଝାଡ଼ିଲେ ଏ ଘର ବହୁତ ଧୂଳି ହୁଏ, କାରଣ ଏଇ ଘରେ ହିଁ ସବୁ ବେଶୀ ବସା ବସି ୟୁଜ୍ କରନ୍ତି, ଛୁଆ ଖେଳାଖେଳି କରନ୍ତି। ତ ଏଇ ଘରଟା ଆକ୍ଚୁଆଲି ବେଶୀ ଅସନା ହୁଏ। ତ ଆକୁ ତ ମୋତେ ଡେଲି 2 ଟାଇମ୍ 3 ଟାଇମ୍ ଏ ଘର ସଜାଡ଼ିବାକୁ ପଡ଼େ। କହିଲ ଚଷମା ମୋର ମୋ ଧନର କେତେ ବୁଦ୍ଧି କି।
ପାଗଲ।
ତ ହାଏ ତ ମୁଗୁନି କ ଜୟ ଜଗନ୍ନାଥ କହିଦେ ନା। ମୋ ଧନ ବୋଲି କି ଧନ, ମୋ ଧନ କାଇଁ? ମୋ ଧନ।
କାଇଁ ଦେଇଦେ, ରାଧାକୁ ଦେଇଦେ, ଧାକୁ ଦେଇଦେ।
ରାଧା।
ତ ଆମର ଡେଲି ଡେଲିକା କାମ, ମାନେ ଦିନକୁ ତିନି ଚାରି ଥର ପୁରା ଏମିତି ଆରତିରେ ଫୁଲ୍ ବାସନ ମଜା ହବ। ନା ଆଜି ସକାଳୁ ଖାଲି ଭାଇ ଖାଇଛନ୍ତି, ଆମେ ଯାହା ଜଳଖିଆ ଖାଇଛୁ, ରାତିରେ ପୁରା ଫୁଲ୍ ବାସନ। କଣ କରିବା, ଏଇ ତ କାମ। ବାସନ ଫାସନ ମାଜିଦେବା, ସବୁ କାମ ସରିଲେ ଲାଷ୍ଟ।
ଟାଇଟ୍ କଲା ପେଟ କରୁଛି ଆଗରୁ ଦେଖା। ଆମେ ତ ଫିନାଇଲ ଡେଲି ପୋଛା, କିନ୍ତୁ ପିଲାଙ୍କ ଯୋଗୁଁ ଟିକେ ପୋଛି ହେଲେ ଭଲ ନା। ପିଲା ଚାଲୁଛନ୍ତି ସବୁଟା ବାସ୍ନା ହେଇଛି ନା। ଯେତେ ଥର ପୋଛି, ଫାଷ୍ଟ କରି ପ୍ରିୟା ରୁମରେ ମୁଁ ଅଧିକ ଧୂଳି ବସୁଛି। ଖାଇକି। ଆରେ, ଏଇଟା ଚେଞ୍ଜ କରିଦେଲା, ନୂଆଟା କୁଆଡ଼େ ଗଲା? ସେମାନେ କୁଆଡ଼େ ଗଲେ? ସେ ଟିକି କୁଆଡ଼େ ଗଲେ? ହଁ, ସେ ଟିକି କୁଆଡ଼େ ଗଲେ? ଚିକୁନା ତ ଛାଡ଼ିକି ପଳେଇଲେ।
ତାହେଲେ ମଧ୍ୟ
ଟିକେ ଜାପୁଡ଼ିକି ତ।
ଜମା ଛାଡ଼ିବନି, ବଲେଇଲା ବେଳକୁ ବି ବସି ବସି। ଫାଇନାଲି ଆମର ତ ସବୁ କାମ ସରିଗଲା ତ।
ଏଇ କାନ୍ଦୁଛି, ମୁଁ ଟିକେ ନେଇକି ପଳଉଛି। ଶୁଣ, ମାଙ୍କଡ଼ ନେହାକୁ ଡାକିଦେ।
ତ କାମ ସବୁ ସରିଗଲା, କିନ୍ତୁ ଝଡ଼ାଝଡ଼ି ତ ସବୁ କରିଦେଲୁ। ଦେଖିଲେ ତ, ଏବେ ରିସେଣ୍ଟଲି ଝାଡ଼ିଥିଲୁ, ତଥାପି କେତେ ଅସନା ହେଇଥିଲା, ତଥାପି ବାହାରିଲା। ସବୁ ଝଡ଼ାଝଡ଼ି, ଡାଇନିଂ ପୋଛା ପୋଛି ସବୁ କରିଦେଲୁ। ତ ଆହୁରି ବି ଟିକେ କାମ ହେଇଥାନ୍ତା, ଟିକେ ଲୁଗା ଫୁଗା ମାନେ ସ୍କ୍ରିନ୍ ଫ୍ରିନ୍ ବାହାର କରିକି ସଫାସଫି କରିଥାନ୍ତୁ, କିନ୍ତୁ କ'ଣ କରିବା, ଛୁଆ ତ ଏମିତି ହଉଛନ୍ତି, ଟାଇମ୍ ହଉନି। ତ ପଛରେ କେବେ ସେ ସ୍କ୍ରିନ୍, ଖାଲି ସ୍କ୍ରିନ୍ ହିଁ ସଫା ହବ, ଆଉ ସବୁ ସଫା ହେଇଯାଇଛି। ତ ଆଉ କାଲି ଆଉ ଖାଲି ରହିଲା କି ଘର ଆଗରେ ଯୋଉ ଲିଚୁ ପଡ଼େ, ସେଇଟା ପଡ଼ିନି, କାରଣ ଏବେ ତ ଅଫିସ ପଳେଇଛନ୍ତି, ଭାଇ ଅଫିସ ପଳେଇଛନ୍ତି। ତ ଆସିଲା ପରେ ସେମାନେ ସନ୍ଧ୍ୟା ବେଳକୁ ପକେଇବେ, ତ ସେଇଟା ନେକ୍ସଟ ଭିଡ଼ିଓ ଅଫିସ ବେଳେ ତା ଦେହରେ ଆଡ୍ କରିନେବି। ଆଉ କାଲିକି ତ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବାର ଅଛି। ପୂଜା ହବ, ଘରେ ଭଲ ଭଲ ଆଇଟମ୍ ହବ। ଆମେ ଦୁଇ ଜଣ ଭାବିଛୁ ଗୋଟେ ମିଠାର ଗୋଟେ ଭଲ ଡିଶ୍ ବନେଇବୁ। ତ ଆଉ ଥରେ କାଲି ଘର ସବୁ ଭଲ ଭାବେ ସଜାସଜି ହେଇଯାଇଥିଲେ, ତାକୁ ଆମେ ଆଉ ଥରେ ହୋମ୍ ଟୁର୍ କରିଦେବୁ, ଆପଣମାନେ ବି ଦେଖିଦେବେ ସବୁ। ତ ଆମର ବଡ଼ ବଡ଼ିଆ ଡକା ହୁଏ ଆମ ଘର ଆଗରେ, କେମିତି କ'ଣ ଡକା ହେଉଛି, କେମିତି ପୂଜା ଥାଳି ସଜଡ଼ା ହେଉଛି ଯାଉଛି, ସବୁ କାଲି ଦେଖିବେ। ତ ଆଜିର ଭିଡ଼ିଓଟା ଏଇଠି ରଖିଦେବା, କାରଣ ଘରେ ତ କେହି ନାହାନ୍ତି, ଝିଅ ବି କାନ୍ଦିଲାଣି। ମୁଁ ଯଦି ତାକୁ ଶୁଆଇବି, ତାପରେ ଛୁଆଙ୍କୁ ଖୁଆଇବୁ। ଆଉ ଆମର ତ ଚତୁର୍ଦ୍ଦଶୀ ଆଜି, କିଛି ଆମେ ଖାଇବୁନି। ତ ଆମେ ନାନୀଙ୍କର ମୋର ପୁଣି ପରଟା କରିକି ଖାଇବୁ। ଇଏ ତ ଅଫିସ୍ ଯାଇଛନ୍ତି, ବାହାରେ ଖାଇବେ। ଭାଇ ତ ଟିଫିନ୍ ନେଇକି ଯାଇଛନ୍ତି। ବୋଉ ଆସିଲା ପରେ ଠାକୁରଙ୍କୁ ନାଗିଦେବେ, ତାପରେ ଖାଇବେ। ତ ଚାଲନ୍ତୁ, ସବୁ କାମ ତ ସରିଗଲା, ଆଉ ଖାଲି ରହିଲା କି ଅଇଁଠା ବାଲ୍ଟି ନେଇକି ସବୁ ଫୋପାଡ଼ିବୁ। ଆଉ ଘର କେମିତି ସବୁ ସଜାଡ଼ି ସଜାଡ଼ି କରୁଛୁ, ପୋଛାପୋଛି କରନ୍ତୁ। ଚାଲନ୍ତୁ ଗୋଟେ ଥର ବୁଲିକି ଦେଖିଦେବା, ତାପରେ ଭିଡ଼ିଓଟା ଆଜି ଏଇଠି ସାରିବା। ତ ଆଜି ପାଇଁ ଏତିକି ରହୁଛୁ, ଜୟ ଜଗନ୍ନାଥ। ତ ଘର ଆମର ସବୁ ସଜଡ଼ା ସଜଡ଼ି ହେଇଗଲା, ବୋଉଙ୍କ ରୁମ୍ ବି ପୁରା ସଜଡ଼ା ହେଇଯାଇଛି। ଆଉ ଧନ, ହାଇ କରିଦିଅ।
ଆମେ ଖାଇଲେ କହିଦେ, ମାମା କହିଦେ।
ଆଉ ମୋ ରୁମ୍ ବି ପୁରା ସଜଡ଼ା ହେଇଯାଇଛି।
ଆଉ ଖାଇବା।
ଗୁନି, ଗୁନି, ଟିକେ କହିଦେଲୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହିଦେ ନା।
ଚାଲ, ଆମେ ଖାଇବା।
ତ ଡାଇନିଂ ବି ସଜଡ଼ା ହେଇଯାଇଛି।
ଯା, ମୁଁ ଦେବି।
ଥାଳି ତ ଭାଇ ନେଇକି ପଳେଇଛନ୍ତି। ଚାଲନ୍ତୁ, ସବୁ ସଜଡ଼ା ହେଇଗଲା। ନାନୀଙ୍କ ରୁମ୍ ବି ସଜଡ଼ା ହେଇଯାଇଛି ବୋଧେ। ହଁ, ନାନୀଙ୍କ ରୁମ୍ ବି ସଜଡ଼ା ହେଇ ପୋଛା ହେଇଯାଇଛି। ଆଉ ଆମ ନେହୁମା ଏଇଠି ଶୋଇଛନ୍ତି, ନେହୁମା ଶୋଇପଡ଼ିଛନ୍ତି। ଆଉ ରୋଷେଇ ଘର ବି ପୁରା କ୍ଲିନ୍। ରୋଷେଇ ଘର ତ ଆମର ସବୁବେଳେ କ୍ଲିନ୍ ହିଁ ରୁହେ। ଆଉ ଇଆଡ଼େ ବି ସବୁ ପୋଛାପୋଛି ହେଇଯାଇଛି। ତ ଏବେ ବାସ୍ ଖାଲି ରହିଲା ବାଲ୍ଟି ନେଇକି ଫୋପାଡ଼ିବା, ଅଳିଆ ବାଲ୍ଟି। ତ ଏଠି ଦେଖନ୍ତୁ, ଅଳିଆ ବାଲ୍ଟି ଥୁଆ ହେଇଛି ଗୋଟେ, ଦୁଇଟା, ଆଉ ଆଗରେ ରୋଷେଇ ଘରେ ଗୋଟେ, ଫ୍ରଣ୍ଟରେ ଗୋଟେ, ଚାରିଟା ବାଲ୍ଟି ନେଇକି ଫୋପଡ଼ା ହବ। ଚାଲନ୍ତୁ, ଆଜିର ଭିଡ଼ିଓଟା ଏଇଠି ରଖୁଛି। ନେକ୍ସଟ ପାର୍ଟରେ ଆହୁରି ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ।